ଖୁଲୁଡା ଗ୍ରାମରେ ଆକ୍ରୋଶମୂଳକ ଭାବେ ବାସନ୍ଦ କରାଯାଇଥିବା ପରିବାର ବ୍ଲକ ସମ୍ମୁଖରେ ଧାରଣା। ଖୁଲୁଡା ଗ୍ରାମରେ ଆକ୍ରୋଶମୂଳକ ଭାବେ ବାସନ୍ଦ କରାଯାଇଥିବା ପରିବାର ବ୍ଲକ ସମ୍ମୁଖରେ ଧାରଣା ଦେଇଛନ୍ତି। ସୂଚନା ଅନୁସାରେ, ଜଳେଶ୍ବର ବ୍ଲକ ଖୁଲୁଡା ପଞ୍ଚାୟତ ଖୁଲୁଡା ଗ୍ରାମରେ 2016-17 ମସିହାରୁ ପ୍ରଦୀପ କୁମାର ସାହୁଙ୍କ ସହ ପଡ଼ୋଶୀମାନଙ୍କର ଜମି ଜମା ରାସ୍ତାକୁ ନେଇ ଅଦାଲତରେ ମାମଲା ଜାରି ରହିଥିବା ବେଳେ ମାମଲାକୁ ପ୍ରତ୍ୟାହାର କରିନେବାକୁ ଗ୍ରାମବାସୀମାନେ ସର୍ବଦା ଚାପ ସୃଷ୍ଟି କରିଆସୁଥିଲେ। ମାତ୍ର ଶ୍ରୀ ସାହୁ ଏସବୁକୁ ଖାତିର କରୁନଥିବାରୁ ଗ୍ରାମବାସୀମାନେ ଏକତ୍ରିତ ହୋଇ ଶ୍ରୀ ସାହୁଙ୍କୁ ଗ୍ରାମରୁ ପାଣି, ଇଲେକ୍ଟ୍ରି, ରାସ୍ତାରୁ ବାସନ୍ଦ କରିବା ପୋଲିସ ନିକଟରେ ଅଭିଯୋଗ ହୋଇଥିଲା। ନିଜର ମୌଳିକ ସୁବିଧାରୁ ବଞ୍ଚିତ ହୋଇ ପ୍ରଶାସନ ଉପରେ ଭରସା କରିଥିଲେ ମଧ୍ୟ ପ୍ରଶାସନଠାରୁ କୌଣସି ଉତ୍ତର ନ ପାଇ ଶେଷରେ ଆଜି ଜଳେଶ୍ୱର ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଚାଲିଥିବା ବେଳେ ଦିନ 12ଟା ସମୟରେ ବ୍ଲକ ସମୁଖରେ ସପରିବାର ଧାରଣାରେ ବସିଥିଲେ। ତେବେ ଘଟଣାକୁ ନେଇ ଜିଲ୍ଲାପାଳ ଏବଂ ଏସ୍ପି ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ପାଇଁ ଆଇଆଇସିଙ୍କୁ ନିର୍ଦ୍ଦେଶ ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିବା ଜଣାପଡ଼ିଛି। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ମୋ ନାଁ ଗାୟତ୍ରୀ ସାହୁ।
ଘର?
ଘର ସାହାପୁର।
କଣ?
ମାନେ ସିଭିଲ କେସ୍ ଚାଲିଥିଲା ବେଳେ ରାସ୍ତା, ଆମର ରାସ୍ତା ଅବରୋଧ କରୁଛନ୍ତି, ରାସ୍ତାକୁ ଯାତି ଦଉନାହାନ୍ତି, ମେନ୍ ରାସ୍ତାକୁ ବାହାରତେ ଦଉନାହାନ୍ତି, ଆଉ ଚାଷବାସ ବି ମାରି ଦଉଛନ୍ତି। ମିନିର ଜଳ ଆମକୁ ଦେଲେନି।
କିଏ ଦଉନି ଏସବୁ? କିଏ ବିରୋଧ କରୁଛି?
ଏ ଗାଁ ଲୋକ ସବୁ। ସରପଞ୍ଚ ବି ଆମ କଥା ଶୁଣୁନାହିଁ। ଲାଇନ୍ 3 ମାସ ହେଲା କାଟି ଦେଇଛନ୍ତି। ଆଉ ଗାଁର ମୁଖିଆ ବି, ସେ ବି ସବୁ ଷଡ଼ଯନ୍ତ୍ର କରୁଛି। ଆଉ ଯେତେବେଳେ ସରକାରୀ କଳରୁ ବି ପାଣି ଖାତେ ଦଉନାହାନ୍ତି, ବାଲ୍ଟି ଛଡ଼ି ନେଇଛନ୍ତି, ଆଉ ଲାଇନ୍ 3 ମାସ ହେଲା କାଟି ଦେଇଛନ୍ତି। ଛୁଆମାନେ ମୋର ପାଠ ପଢ଼ିତେ ଯାଇପାରୁନି। ଗୋଟେ ଝିଅ 9 କ୍ଲାସ୍, ଛୁଆ ଗୋଟେ 4 ବର୍ଷର ହେଲାନି, ସେ ବି ଅଙ୍ଗନବାଡ଼ି ଯାଇପାରୁନି। ଆଣ୍ଠିଏ 2 ଫସଲ ଚାଷ ହେଉଛି, ଆଣ୍ଠିଏ କାଦୁଅ ଆମେ ବାହାରୁଛେ, କାଦ ଦେଇକି, ମାନେ ପାଣି ଦେଇକି, ବିଲ ଦେଇକି ବାହାରୁଛେ, ଆମେ ହିଡ଼ ଦେଇକି ବାହାରୁଛେ। ହିଡ଼ ସାପ, ବେଙ୍ଗ, ଜୋକ ସବୁ।
କଣ ଚାହୁଁଛନ୍ତି ଆପଣ?
ଆମକୁ ରାସ୍ତା ମିଳୁ ଆଉ ଲାଇନ୍ ବି ଇଏ କରୁ। ସରକାରୀ କଳରୁ ଆମେ ପାଣି ବି ଖାଇବା, ବାଲ୍ଟି ବି ଛଡ଼ି ନେଇଛନ୍ତି। ଉଠିବା ଉଠି ଦଉଛୁ ଆମେ ତ ସେଇ ଯୋଗୁଁ ଏଠିକି ତ ଆଇଛେ ନା। ଆମର ସାର୍ ଆଇଲେକୁ ଏଠି ଆମେ ଜାଣିଲେ ଆଇଲେ ନା ଆଉ ଆମେ।
ପ୍ରଦୀପ କୁମାର ସାହୁ, ସାହାପୁର।
କଣ ହେଇଛି ଘଟଣା ବିଷୟରେ କହିଲେ?
ମୋର ଗୋଟେ ଘରୁ ବାହାରିବା ପାଇଁ ରାସ୍ତା ଏବଂ ଜମି ପାଇଁ ସିଭିଲ ଚାଲିଛି। ଯେଉଁ ମକଦ୍ଦମାର ବିବାଦୀମାନେ ଅଛନ୍ତି, ଜଣେ ଗ୍ରାମର ମୁଖିଆ ଅଛନ୍ତି ଏବଂ ପୁଲିସ ବିଭାଗର ପୁଲିସ ଆମର ଏସ୍ଆଇ ଅଛନ୍ତି ଏବଂ ଗ୍ରାମରକ୍ଷୀ ଅଛନ୍ତି। 2016-17 ମସିହା କଥା ଆମକୁ ନାନା ପ୍ରକାର ମିଛ କେସ୍ ଏବଂ ଆଜକୁ 3.5 ମାସ ହେଲା ମୋ ପରିବାରକୁ ଗାଁରୁ ବାସନ୍ଦ କରି ବିଦ୍ୟୁତ ଏବଂ ପିଇବା ପାଣି ଏବଂ ରାସ୍ତା ଅବରୋଧ କରିଛନ୍ତି। ତେଣୁ ଏ ଘଟଣା ନେଇକି ଆମେ ବାରମ୍ବାର ଫାଣ୍ଡି, ଥାନା, ଆମର ବିଡ଼ିଓ, ଆମର ସରପଞ୍ଚ ସମସ୍ତଙ୍କୁ ଜଣାଇଲା ପରେ ବି ଆମର କୌଣସି ନ୍ୟାୟ ମିଳୁନାହିଁ। ତେଣୁ ଏ ବିଷୟରେ ସରପଞ୍ଚ, ଯେହେତୁ ଆମ ପଞ୍ଚାୟତ ସରପଞ୍ଚ ଜଡ଼ିତ ଅଛନ୍ତି, ତେଣୁ ତାଙ୍କ ଇଏର ଆମ କଥା କେହି ବୁଝୁନାହାନ୍ତି। ତେଣୁ ଆମେ ଦ୍ୱାରସ୍ଥ ହେଇଛୁ, ଆଜି ବସିଛୁ, ଅନଶନ କରିଛୁ। ତେଣୁ ଆମକୁ ନ୍ୟାୟ ଦିଆଯାଉ। ଯେଉଁ ମକଦ୍ଦମାର ଆମର ଚାଲିଛି, ଯେଉଁ ଗ୍ରାମର ମୁଖିଆ ତା ଷଡ଼ଯନ୍ତ୍ରରେ ମୋର ଗଛ କାଟି ନେଉଛନ୍ତି, ମକଦ୍ଦମାରୁ ମାଟି ଖୋଲି ନେଉଛନ୍ତି ଏବଂ ରାସ୍ତାର ବର୍ତ୍ତମାନ ଉଞ୍ଚା ମାଲ ମେଟାଲ ଆଣିକି ଦୁନିଆର ଘର ଦ୍ୱାର କରିବା ପାଇଁ ପ୍ଲାନ୍ କରିଛନ୍ତି। ତେଣୁ ତାର ବ୍ୟବସ୍ଥା କରାଯାଉ, ମୋତେ ଆଇନର ନ୍ୟାୟ ମିଳୁ।
ଆପଣ ଚଳୁଛନ୍ତି କେମିତି? ଆପଣ ପିଲାମାନେ ପାଠ ପଢୁଛନ୍ତି କୋଉଠି?
ପିଲାମାନେ ପାଠ ପଢ଼ତେ ଯାଇପାରୁନାହାନ୍ତି, ମୁଁ ବି କାମ ଦାମ କରତେ ଯାଇପାରୁନାହିଁ। ବର୍ତ୍ତମାନ ଏ ଯେ ଚାଷ, ଧାନ ଚାଷ ଆସୁଛି, ତେଣୁ ସେ ଗାଁର ଯେଉଁ ମୋତେ ବନ୍ଦ କରିଛନ୍ତି ଏବଂ ଟୋଟାଲ ଚାଷବାସ କରତେ ଦେବେ ବୋଲି ମାନେ ଦୁନିଆର ହଇରାଣ କରୁଛି। ବିଲବାଡ଼ିକି ଆମେ ଯାଇପାରୁନୁ, ଘେରୁଛନ୍ତି ମାରିଦେବା ପାଇଁ। ରାସ୍ତାଘାଟରେ ଆମେ ବାହାରି ପାରୁନୁ, ବିଲ ବାଡ଼ିକି ଆମେ ଯାଇପାରୁନୁ ମାରିଦେବା ପାଇଁ। ତେଣୁ ଏରକ ଦୁନିଆ ଧମକ ଦେଉଛି।
କହିବା କି କେତେ ବର୍ଷ ବା?
2016-17 ମସିହା କତରୁ ବାରମ୍ବାର ହଇରାଣ କରୁଥିଲେ। ବର୍ତ୍ତମାନ ଏଇ 28/10 ପାଖରୁ 2023ରୁ ମୋତେ ଗାଁରୁ ବାସନ୍ଦ କରି ମୋର ପାଣି ଆଉ ଆମର ବିଦ୍ୟୁତ ଏବଂ ରାସ୍ତା ଅବରୋଧ କରି ଫାଣ୍ଡିକି, ସରପଞ୍ଚକୁ ଏବଂ ଥାନା ଆଇଆଇସିଙ୍କୁ, ସମସ୍ତ ଏସ୍ପି ମ୍ୟାଡ଼ାମକୁ ସମସ୍ତଙ୍କୁ ଜଣାଇଲା ପରେ ମୋ ଦୁଃଖ କଥା କେହି ବୁଝୁ ନା, ତଦନ୍ତ ଏତେ ପର୍ଯ୍ୟନ୍ତ କୌଣସି ଅଫିସର ଯାଇନାହାନ୍ତି, ତଦନ୍ତ କରିନାହାନ୍ତି।
ତଦନ୍ତ ହେଇନି?